ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆସ ଭାଇନା ଆସ, ବସ ବସ, ଟିକେ ଦୁଃଖ ସୁଖ ହବା ଆଉ କଣ।
ସୁଖ ଆଉ କାଇଁ, ଏବେ ତ ଖାଲି ଦୁଃଖ ଆଉ।
ସେଇ ଦୁଃଖ ଭିତରୁ ପରା ଆମକୁ ସୁଖ ଖୋଜିବାକୁ ପଡିବ। ବସ।
ନା, ମୋ ମନଟା ମୋର କିଛି ଭଲ ଲାଗୁନି, ପୁଣି ଭୟ ତ ସବୁବେଳେ ରହୁଛି ଆଉ।
ହଁ, ମତେ କୋଉ ଆଉ ଭଲ ଲାଗୁଛି, ଖାଲି ଗାଁଟା ଆମର ସିଲ୍ ହେଇଛି ବୋଲି ଚାନ୍ଦିନୀ ପାଖକୁ ପଳେଇ ଆସିବା କଥା।
ହଁ, ମତେ ଆଉ କୋଉ ଭଲ ଲାଗୁଛି କି?
ଆଚ୍ଛା, କରୋନା ଯାହା କଲା ଏକଥା କେହି କଣ କେବେ ଭାବିଥିଲା?
ଆରେ କିଏ ଭାବିଥିଲା ଏମିତି ଗୋଟେ ମହାମାରୀ ଆସିବ ଆଉ ପୁରା ପୃଥିବୀଟାକୁ ଠପ୍ କରିଦବ?
ଠପ ନା ଠାପ, ସବୁ ବନ୍ଦ। 50 ବର୍ଷ ତଳକୁ ବୋଧେ ନେଇଗଲା ଏ କରୋନା।
ହଁ, ନୁହେଁ ଆଉ କଣ, ଏ କରୋନା ତ ପାନ ବନ୍ଦ କରିଦେଲା, ଗୁଟୁକା ବନ୍ଦ କରିଦେଲା, ଶେଷରେ ଚା ଖଟିଟାକୁ ବି ଆମର ବନ୍ଦ କରିଦେଲା।
ଭାଇ, ସେ ଚା ପିଇବା କଥା ଯାହା ହଉ, ଏ ମଦ ପିଇବାଟା କଣ ନକଲା କହିଲ କରୋନା?
ଆଉ ନିଜେ ପରା କହୁଛ 50 ବର୍ଷ ତଳକୁ ନେଇଗଲା କରୋନା।
ହଁ ପରା।
ଆଉ 50 ବର୍ଷ ତଳେ କଣ ଏମିତି ମଦ ପିଆ ହଉଥିଲା?
ଆଉ
କିଏ 50 ବର୍ଷ ତଳେ ଯଦି ଜଣେ ମଦ ପିଇବାକୁ ଚାହୁଁଥିଲା, ସିଏ ପ୍ରଥମେ ସନ୍ଧାନ କରୁଥିଲା ଯେ ମଦଟା ମିଳିବ କୋଉଠି। ଯଦି ସିଏ ଅଧିକା ଟଙ୍କା ଦେଇ ପାଇ ବି ଯାଉଥିଲା, ସିଏ ତାର କୋଉଠି ଏମିତି ଯାଇ ଲୁଚି ଛପି ପିଉଥିଲା ଯେ ଯେମିତି କେହି ନ ଜାଣିପାରିବେ। ଆଉ ସେଇଟା ଯଦି ଜଣା ପଡ଼ିଯାଉଥିଲା, ତାହେଲେ ତାକୁ ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି କୁହାହଉଥିଲା।
ହଁ, 50 ବର୍ଷ ତଳେ ଏମିତିକା ଥିଲା ବୋଲି ମୁଁ ଶୁଣିଛି।
ହଁ, ଯାହା ଶୁଣିଥିଲ ତାହା ଏବେ ନିଜ ଆଖିରେ ଦେଖ। ଲୋକ ମଦ ଟିକେ ପିଇବା ପାଇଁ ସେମିତି ହନ୍ତସନ୍ତ ହଉଛନ୍ତି।
ହଁ ହେ, ମଦ ପିଇବାଟା ପୁରା ଖୁଲମ ଖୋଲା ହେଇଯାଇଥିଲା। ଲୋକେ ଛାତି ଫୁଲେଇକି ଯାଉଥିଲେ, ଲାଇନ ଲଗେଇକି ମଦ କିଣୁଥିଲେ, ଦରକାର ପଡ଼ିଲେ ସେଇଠି ଢାଳିକି ପିଇ ଯାଉଥିଲେ।
ଆଉ ଢାଳିକି ପିଇବା ପରଟା କଣ କହୁନା?
କଣ?
କିଏ ପିଇ ସାରିବା ପରେ ସେ ଦୋକାନୀର ସତାଣ୍ଡି ସାତ ପୁରୁଷ ନେଇ ତାକୁ ଗାଳି ଗୁଲଜ କରୁଥିଲେ, ତା ଗ୍ରିଲଟାକୁ ଧରି ଝୁଙ୍କେଇ ଦଉଥିଲେ।
ହଁ ପରା ନନା, ସେ ଦୋକାନୀ ଡରିକି ଯାଇକି ତା ଶୋକେସ୍ ତଳେ ପଶି ଯାଉଥିଲା। ଟିକେ ସମୟ ପରେ ମୁହଁ କାଢିକି ଗଳି ଗନେଇ ଦେଖୁଥିଲା ସେ ଅଛି ନା ଯାଇନି। ଯଦି ଦେଖିଲା ସେ ଅଛି, ରେ ନା ରେ ବାବା ଯାଇନି କହିକି ପୁଣି ଶୋକେସ୍ ତଳେ ଗଳି ଯାଉଥିଲା।
ଏଇଥିରୁ ଧରିନିଅ ଯେ ଲୋକେ ନିଶାଟାକୁ କେତେ ଖୁଲମ ଖୁଲା କରିଦେଇଥିଲେ।
ହଁ, ଲୋକେ ଖୁଲମ ଖୋଲା କରିଦେଇଥିଲେ, କରୋନା ତାକୁ ବୁଝମ ବୁଝା କରିଦେଲା।
50 ବର୍ଷ ତଳକୁ ଗଲା ଭଳିଆ ଆହୁରି କୋଉଠି ଲାଗୁଛି କହିଲ?
କୋଉଠି?
କିଏ 50 ବର୍ଷ ତଳେ ଯଦି ଜଣେ ଲୋକ ବାହାରକୁ ଯାଉଥିଲା, ସେ ଫେରିଲା ପରେ ପିନ୍ଧିଥିବା ସାର୍ଟ ପ୍ୟାଣ୍ଟ ସବୁ ଖୋଲିକି ଥୋଉଥିଲା, ତାକୁ ସାଙ୍ଗେ ସାଙ୍ଗେ ଧୋଉଥିଲା।
ହଁ ପରା, ହାତ ଗୋଡ ମୁହଁ ଧୁଆ ଧୁଇ ହେଇକି ତାପରେ ଯାଇ ସେ ଘରକୁ ପଶୁଥିଲା।
ଆଉ ଘରକୁ ପଶିଲା ପରେ ସେ କେମିତି ଘରେ ରହୁଥିଲା?
କେମିତି?
କେମିତି କଣ, ଗାମୁଛା ଖଣ୍ଡେ ପିନ୍ଧୁଥିଲା, ଆଉ ଖଣ୍ଡେ ଗାମୁଛା ଦେହରେ ପକଉଥିଲା।
ଆଉ କିଏ ଗାମୁଛା ପିନ୍ଧୁଛି କହିଲ?
ଗାମୁଛା ନ ପିନ୍ଧିଲେ ସର୍ଟ ପ୍ୟାଣ୍ଟ ନହେଲେ ଟ୍ରାକ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧୁଛି ନା ଆଉ କଣ।
ହଁ ହେ, ଏଣେ ଆଲମିରାରେ ଥିବା ପ୍ୟାଣ୍ଟ ସାର୍ଟ କଥାବାର୍ତ୍ତା ହଉଥିବେ, ମାଲିକ ବଞ୍ଚିଛି ନା ମରିଗଲାଣି।
ସବୁ ଏପଟ ସେପଟ କରିଦେଲା ଏ କରୋନା। ମଣିଷ ନିଜ ପରିବାର ବାହାରେ ଯେତିକି ପ୍ରାଧାନ୍ୟ ବିସ୍ତାର କରିଥିଲା, ତାକୁ ସବୁରୁ ବାହାର କରି ଆଣିକି ନିଜ ପରିବାର ସହ କେମିତି ରହିବାକୁ ହୁଏ ତାକୁ ଏକଥା ଶିଖେଇ ଦେଲା।
ମଣିଷକୁ ମଣିଷ ଭଲ ପାଇବା ଶିଖେଇଦେଲା କରୋନା।
ହଁ, ଭଲ ପାଇବ ଯେ, ହେଲେ ଭଲ ପାଇବ ବୋଲି ଏମିତି ଉଛୁଳି ପଡ଼ି ନଦୀ ହେଇ ପଡ଼ିବନି। ଦୂରରେ ରହିକି ଯାହା ଭଲ ପାଇବା କଥା ପାଇବ।
ହଁ, କରୋନା ଆସିଲା, ତାଣ୍ଡବ ରଚିଲା, ବହୁ କ୍ଷତି କଲା ଆମର। କ୍ଷତି ଭିତରୁ ବି ଲାଭ ଖୋଜି ଆମେ ଜୀବନ ଜୀଇବା ସୁନ୍ଦର। ନିଜ ଔକାତ ଚିହ୍ନିବା ଆମର, ନୂଆ କରି ନୂଆ ପୃଥିବୀ ଗଢ଼ିବା, ନ କରିକି ବେଶୀ ସୁନ୍ଦର।
ତେବେ ଦେଖ ଖବର ଆଉ ରଖ ନଜର।